ନାଇଁ ନାଇଁ, ଭାଙ୍ଗିବନି।
ହବ। ଟିକେ ହଳଦୀ ପକେଇଦେବା, 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ବଡ଼ ଶୁଖିଲା ଲଙ୍କା। ତାକୁ ପାଣି ଦେଇକି ବତୁରେଇ ଦେବା।
କ'ଣ ଗୋଟେ ତୋଳା ତୋଳି ଚଲେଇଛ ଗୋଟେ?
ଗୁଆଁର।
ଗୁଆଁର? ଗୁଆଁର ଆଜି କ'ଣ ଗୋଟେ କରିବ ବୋଧେ?
ଗୁଆଁରର ଆଜି ଗୋଟେ ରେସିପିଟେ ହବ।
ମୁଁ ତ ଗୁଆଁର ଖାଏନି।
ଗୁଆଁର ଆମେ ତ ଖାଉଛୁ, ତମେ ନ ଖା। ଦେଖ ଗୁଆଁର ଗଛର କେତେ ଡେଙ୍ଗା, ହାତ ପାଉନି ତା ଉପରେ। ମୁଁ ତୋଳି ଦେଇଛି ଏଇତକ।
ସେଟା କେତେ ଡେଙ୍ଗା ହେଇଛି ଗଛଟା।
ଏଇତକ ମୁଁ ଦେଖ ତୋଳି ଦେଇଛି।
ହଁ।
ଏଇତକ ତୋଳି ଦେଇଛି, ଆଉ ଉପରେ ଯାହା ଥିବ ମତେ ଦେଖାଯାଉନି କି ହାତ ବି ପାଉନି, ସେ ଉପରେ ପୁରା।
ଗୋଟେ କାମ କରୁନ, ନେସିଣି ଲଗେଇ ଚଢ଼ିବ କି?
ମେସିନ୍ ଇଏ ସମ୍ଭାଳିବ?
ହେଁ?
ଇଏ ଭାଙ୍ଗିଯିବନି ତ?
ନାଇଁ ନାଇଁ, ଭାଙ୍ଗିବନି।
ଆଁ?
ନାଇଁ।
ବୋପା ମା, ଭାଙ୍ଗିଲେ ବାପା ସବୁ କହିବେ ଦେଲା ମୋର ସବୁ ଭାଙ୍ଗି। ଉପରେ କେତେ ଅଛି, ହାତ ପାଉନି।
ଏଟା ଗୁଆଁର ନା ଶାଗୁଆନ ଗଛ?
ଏ ଶାଗୁଆନ ଗଛକୁ ବି କାଟିଦବ, ଦେଖୁନ ଦେଖାଯାଉନି, ତାଳ ଗଛ ପରିକା ଗୋଟେ ବଢିଛି ଆଉ।
10-12 ଫୁଟ ଉପରେ ହେଇଗଲାଣି।
ଏ ଯେ ଉପରେ କେତେ ଗୁଡ଼େ ଅଛି, କେମିତି ତୋଳିବା ଯେ?
ଏ ଥାଉ।
ସେ ଭାଙ୍ଗି ଗଛର ଯୋଉଦିନ ଆୟୁଷ ଶେଷ ହବ, ସେଇଦିନ ବାକି ତକ ଉପର ଗୁଆଁର ତକ ତୋଳା ହବ। ଏଇତକ ଯାହା କରିବା ଆଉ। ଚାଲ, ଭଲରେ ଟିକେ ଧୋଇଦେବା ଗୁଆଁର ଗୁଡ଼ା। ଏ ଦି ମୁଣ୍ଡି ଟିକେ କାଟିକି ଗୋଟା କରିବା ଆଉ ଗୋଟା ସିଝା ହବ ଟିକେ ତ। ଇଏ ବି କ'ଣ ଟିକେ କହିଲ, ଆମର ଯୋଉ ବାଡ଼ି ଛତ ଗୁଆଁର ବୋଲି ଟିକେ କଅଁଳିଆ ଅଛି, କଅଁଳିଆ ଅଛି ତ, ତେଣୁ ସେ ଫିଟିଯିବ, ମାନେ ଭଲ ଲାଗିବନି ଖାଇବାକୁ।
ମଝିରୁ ମଝିରୁ ତାକୁ ଆଉ ଦି ଫାଳ କରାହବନି?
ଯୋଉଟା ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ଦିଫାଳ କରିଦେଲେ ଚଳିବ। ଏଇଟା ଯୋଉଟା ଛୋଟ ଅଛି, ଗୋଟେ କରିଦେଲେ ଟିକେ ହବ ଆଉ। ଏଇଟା ବେସର ଦେଇକି କରିବା, ଭଜା ହବ, ଆଉ ଆଳୁ ଟିକେ ମିଶେଇଲେ ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ କିନ୍ତୁ ଖାଲି ଭାଜିବି ଆଉ।
ମତେ କାହିଁ ଗୁଆଁର ଭଲ ଲାଗେନି ଖାଇବାକୁ।
ମତେ ବି ଭଲ ଲାଗେନି, କିନ୍ତୁ ଏବେ ଭଲ ଲାଗୁଛି। ଏଇଟା କ'ଣ କହିଲ, ମାନେ କଅଁଳିଆ ଅଛି ଟିକେ।
ଦେଶୀ ଗୁଆଁର ଆଉ।
ହଁ, ଦେଶୀ ଗୁଆଁର। ତେଣୁ ଗୁଆଁରଟା ଟିକେ ଭାଜିଲେ ଭଲ ଲାଗୁଛି, ମାନେ ଛତୁଟା ଖାଇଲେ ଯେମିତି ଲାଗେନି।
ନା, ଛତୁ
ନାଇଁ ନାଇଁ ନାଇଁ, ଗୁଆଁରଟା ଭଲରେ ଭାଜିଲେ ଛତୁ ଖାଇଲା ଭଳିଆ ଟିକେ ଲାଗେ।
ଛତୁ ସହିତ ଇଏ କମ୍ପେୟାର ନୁହେଁ।
ଦେଶୀ ଗୁଆଁର ତ ଆହୁରି ଛୋଟ। ଏଇଟା ଆମର ଯେହେତୁ ବାଡ଼ି ଗୁଆଁରଟା, ତ ବହୁତ କଅଁଳିଆ ଅଛି, ଭଲ ଲାଗୁଛି ଖାଇବା ପାଇଁ। ଆଉ ଗୁଆଁରଟା ଟିକେ ସିଝେଇବା। ଆଉ ସିଝେଇବା ମାନେ 2-3 ମିନିଟ୍। ଏ ଯେ କଅଁଳିଆ ଅଛି, ନହେଲେ ପୁରା ଫିଟିଯିବ।
ହାଲକା ଟିକେ ବାମ୍ଫ ଦିଆହବ।
ଅଳ୍ପ ଟିକେ, ହଁ, ହାଲକା ଟିକେ ବାମ୍ଫ ଦିଆହବ। ପାଣି ଟିକେ ଦେଇଦେବା। ପାଣି ତାତିଲାଣି, ଟିକେ ହଳଦୀ ଆଉ ଟିକେ ନାକୁ ଲୁଣ ଟିକେ ପକେଇବା। ତାପରେ ଯେଉଁ ଗୁଆଁର ଗୁଡ଼ା କାଟିଥିଲେ ଏଗୁଡ଼ା ପକେଇବା। ଆଉ ଆଜି ମୁଁ ଗୁଆଁର ଭଲରେ ଭାଜିଦେବି, ତମେ ଖାଇବ, ଦେଖିବ ଆଜି କେମିତି ଲାଗିବ।
ନା, ମତେ କାହିଁ ସତରେ ଭଲ ଲାଗେନି।
ତମେ ତାପରେ ତମ ଗୁଆଁର ପାଟିରୁ ତମର ଆଉ ଛାଡ଼ିବନି। ଅଳ୍ପ ଗୁଆଁର ତ, ଡେକ୍ଚିରେ ସିଝେଇଥିଲେ ବି ହେଇଥାନ୍ତା, ମୁଁ କଡ଼େଇରେ ସିଝେଇଦେଲି। ଆଉ ଘୋଡ଼େଇବା ଦରକାର ନାହିଁ, ଏଇଥିରେ ସେ ଫୁଟିକି ସିଝିଯିବ। 1 ମିନିଟ୍ 2 ମିନିଟ୍ ହେଇଗଲେ।
ଗୁଆଁର ସିଝିଲା ନା ନାଇଁ ବା?
ହଁ, ସିଝିଗଲାଣି।
ଆଉ କ'ଣ 2-3 ମିନିଟ୍ କହି 20 ମିନିଟ୍ ବସେଇଲଣି?
20 ମିନିଟ୍ କୋଉଠି ଯେ, କଡ଼େଇଟା ମାନେ ଖୋଲା ଜାଗାଟା ତ, ସେଇଆ ପାଇଁ ହେଲା। ଡେକ୍ଚିରେ ହେଇଥିଲେ ଠିକ୍ ହେଇଥାନ୍ତା। ଗୁଆଁର ବେସର ଭଜା ହବ, ପଖାଳ ଖାଇବ, ବଢ଼ିଆ ଲାଗିବ। ମୋର ପାଟି ଖୋଲିଲେ ପଖାଳ, ପାଟି ଖୋଲିଲେ ପଖାଳ ନା। ବେସର ଟିକେ ଅଧିକ ହେଇଯିବ, ଜିନିଷ ଅଳ୍ପ ତ। ଲଙ୍କା ବି ରାଗ ଲଙ୍କା ଗୁରା ଟିକେ ରଖିଦେଲେ ହବ, ଏତିକି ବାଟିଲେ ଠିକ୍ ହବ। ରସୁଣ ଆଉ ଟିକେ ଛଡ଼େଇଦେବା। ରସୁଣ ବି 2-4 କୋଲା ହେଲେ ହବ, ଜିନିଷ ତ ଅଳ୍ପ। ଆଉ ଏଇ ରସୁଣ ଚୋପାରେ ଛଡ଼େଇବା ପାଇଁ ଭାରି କଷ୍ଟ। ପାଣି ଟିକେ ଦେଇଦେଉଛି, ତାହେଲେ ବାଟିଦେବା। ବେସର ବଟା ହେଇଗଲା। ଫୁଟେଇବା ପାଇଁ ଟିକେ ପିଆଜ କାଟିଦେବା। ସେଥିରେ ଫୁଟେଇଲେ ପିଆଜ କ'ଣ କି ମାନେ ଗୁଆଁର ସହିତ ଭଲ ବାସ୍ନା ହେବ, ମାନେ ଟିକେ ଛତୁ ଖାଇଲା ପରିକା ବାସ୍ନା ଲାଗିବ।
ଖାଲି ତ ଛତୁ ଛତୁ ହେଲ।
ମତେ ଲାଗେ।
ତମକୁ ଲାଗେ ବୋଲି କ'ଣ ସମସ୍ତଙ୍କୁ ଲାଗିବ?
ନା, ମୁଁ ସେ ଜିନିଷଟା ଫିଲ୍ କରିଛି ବୋଲି ତ କହୁଛି ନା।
ନା ନା, ଛତୁ କୋଉ ଭଳିଆ ଜିନିଷ, ଗୁଆଁର କୋଉ ଭଳିଆ ଜିନିଷ, ଆକାଶ ପାତାଳ ତଫାତ।
ମାନେ ହାଲକା ସେଇ ବାସ୍ନା ରହିବ, ଦେଶୀ ଗୁଆଁର ନା। ଦେଖ ପିଆଜ କେତେ ଭଲରେ କାଟୁଛି।
ହଁ ବା, ମୋଠୁ ଶିଖିଥିଲ।
ମୁଁ ପୁରା ସେଫ୍ ହେଇଗଲିଣି। ତମେ କାଟିପାରିବ ଏମିତି?
ନା।
ସେଟା ବାହାର କରିଦେଉଛି। ବେସର ଲାଗିଥିଲା, ଆଉ ଟିକେ ପାଣି ମିଶେଇ ଦେଲେ ଯେ। କଡ଼େଇ ତାତିଗଲାଣି ବୋଧେ। ତାକୁ ଟିକେ ସୋରିଷ ତେଲ ଦେଇଦେବା। ଟିକେ ସୋରିଷ ଫୁଟେଇଦେବା। ପିଆଜ ଟିକେ ଭାଜି ହେଇଯାଉ, ତାପରେ ଗୁଆଁର ପକେଇବା, ତାପରେ ବେସର ଢାଳିବା। ଆଉ ପିଆଜ ଭାଜି ହେଇଗଲା, ଗୁଆଁର ତ ପକେଇଦେବା। ଟିକେ ଭଲରେ ଖରଡ଼ିଦେବା। ବେସର ମୁଁ ଟିକେ ପାଣି ଦେଲି କ'ଣ ପାଇଁ କହିଲ? ତଳ ଯେଉଁ ରଗଡ଼ା ଗୁଡ଼ା ବାହାରିବ, ସେ ପାଇଁ ଟିକେ ପାଣି ଦେଇଛି। ନହେଲେ ବହଳିଆ କରି ବାଟିଥିଲେ ବି ହେଇଥାନ୍ତା, କିନ୍ତୁ ରଗଡ଼ା ଗୁଡ଼ା ବି ଖାଇଲେ ଭଲ ନୁହଁ ନା। ଏଇଟା ରଗଡ଼ା ଗୁଡ଼ା ପକେଇଦେବା। ଏବେ ଫୁଟେଇଦେବା। ଅଧିକ ଜାଳ ରଖିଲେ ସେ ଯେଉଁ ପାଣି ଟିକେ ରହୁଛି ମରିଯିବ।
ମରିଯିବ।
ତାପରେ ଯେମିତି ଭଜା ହେବା କଥା ସେ ହେଇଯିବ। ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକେଇଦେବା, ଟିକେ ଭଲ ଦେଖାଯିବ ଆଖି।
ଇଏ କ'ଣ ଡାଇରେକ୍ଟ ଖାଲି କଡ଼େଇରେ ଭଜା ହବ ନା ତାୱାରେ ଭଜା ହବ?
ତାୱାରେ ଭାଜିଲେ ଚଳିବ, ଏ କଡ଼େଇରେ ବି ଅଳ୍ପ ଅଛି ନା, ଅଳ୍ପ ଜିନିଷ ଅଛି। ଏଇ କଡ଼େଇରେ ମାରି ମାରି ଟିକେ ତତେଇ ତତେଇ ଭାଜିଲେ ହବ ଆଉ।
ଏଥିରେ ଟିକେ ଟମାଟୋ ପକେଇଥିଲେ ହେଇନଥାନ୍ତା?
ଟମାଟୋଟା କ'ଣ ବେସର ରାଇ ହେଉଛି କି? ଏଟା ପା ଭଜା ହେଉଛି। ବେସର ରାଇ ମାନେ ପାଣି ରହିଥାନ୍ତା, ତାହେଲେ ଟମାଟୋ ପଡ଼ିଥାନ୍ତା। ଦେଖ, ଗୁଆଁର ଭଜା ପୁରା ହେଇଗଲାଣି ଆମର, ମାନେ ପୁରା ତାତିଲାଣି, ମାନେ ଯେମିତି ନାଲି ପଡ଼ିବା କଥା ହାଲକା ହେଇଗଲାଣି। ତାକୁ ବାହାର କରିଦେବା। ଆଜି ଖାଇବ, ପୁରା ଟେଷ୍ଟ କରିବ, କହିବ।
ନା, ମୁଁ ଖାଇବିନି, ତମେ ଖାଅ।
ଦେଖ କେତେ ବଢ଼ିଆ ଦେଖାଯାଉଛି, ଲୋଭ ଲାଗୁଛି ଦେଖିଲେ। ତମକୁ ଲୋଭ ଲାଗୁନି?
ନାଇଁ, ମତେ ଲୋଭ ଲାଗୁନି।
ତମେ ଭିଡ଼କୁ ନୁହଁ ତାହେଲେ।
ନା, ମୋର ଦରକାର ନାହିଁ। ପଖାଳ କଂସା ଧରି ପଳେଇ ଆସ, ବାଡ଼େଇ ଦବ।
ପଖାଳ ତ ଖାଇବି ଆଉ। ଆଜି ପଖାଳ ପୁରା ପେଟେ ଖିଆ ହବ। ଏଇ ବେସର ଗୁଡ଼ା ଯୋଉଟା ଟିକେ ଟିକେ ତାତି ଥାଏ, ଏଇଟା ଭଲ ଲାଗେ ଖାଇବା ପାଇଁ। ତ ଆଜିର ବେସର ଗୁଆଁର ଭଜା ଦେଖିଲେ କେତେ ବଢ଼ିଆ ଦେଖାଯାଉଛି, ଭଲ ତାତିକି ପୁରା, ମାନେ ପଖାଳ ସହିତ ତ ପୁରା ବେଷ୍ଟ। ମୁଁ ଚାଲିଲି ମୋର ପଖାଳ ସହିତ ଏନ୍ଜୟ କରିବି। ଆପଣ ଭିଡ଼ିଓଟି ଦେଖନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି।